ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍, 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 ଥରୁଟିଏ ମାତ୍ର ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଓଡ଼ିଆ ରଚନା ଶରତ ଋତୁ ବିଷୟରେ। ଉପକ୍ରମ। ଋତୁ ପରେ ଋତୁ ଏ ପୃଥିବୀରେ ଆଗମନ କରିଥାନ୍ତି। ଭୀଷଣ ବର୍ଷା ପରେ ଏହି ଋତୁ ଏ ଧରାଧାମରେ ପାଦ ଥାପିଥାଏ। ସମସ୍ତ ଋତୁ ମଧ୍ୟରେ ଏହି ଋତୁ ଅନ୍ୟତମ। ଏହା ଜୁଲାଇ ମାସରୁ ଆରମ୍ଭ ହୋଇ ଅକ୍ଟୋବର ମାସରେ ଶେଷ ହୋଇଥାଏ। ବର୍ଣ୍ଣନା। ଏହି ସମୟରେ ପାଗ ଶୁଖିଲା ଥାଏ। ଆକାଶ ନିର୍ମଳ ଦେଖାଯାଏ। ଆକାଶରେ ବିଶେଷ ମେଘ ନଥାଏ, ବର୍ଷା ନଥାଏ। ତେଣୁ ଯାତାୟାତରେ ବହୁତ ସୁବିଧା ଲାଗେ। ଏହି ସମୟରେ ଆକାଶ ନୀଳ ଦେଖାଯାଏ। ଏହି ଋତୁରେ ବିଭିନ୍ନ ପର୍ବପର୍ବାଣି। ଏହି ସମୟରେ ବିଭିନ୍ନ ପର୍ବପର୍ବାଣି ପଡ଼ିଥାଏ। ତେଣୁ ଏହି ଋତୁକୁ ପାର୍ବଣର ଋତୁ ବୋଲି କୁହାଯାଇଥାଏ। ଏହା ଲୋକମାନଙ୍କ ମନକୁ ଖୁସି ଆଉ ଆନନ୍ଦ ଦେଇଥାଏ। ଏହି ସମୟରେ ମହାଳୟା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଭାରତୀ ଦ୍ୱିତୀୟା ଇତ୍ୟାଦି ପାଳନ କରାଯାଏ। ଦୁର୍ଗା ପୂଜା ଏହି ସମୟରେ ଏକ ବଡ଼ ପର୍ବ। ଉପକାର। ଏହି ଋତୁ ଆମର ଅନେକ ଉପକାର କରିଥାଏ। ବହୁତ ବର୍ଷା ସହି ଆମେ ବିରକ୍ତି ପାଇଯାଇଥାଉ। ବର୍ଷା ଋତୁରେ ଭୀଷଣ ବର୍ଷା ଯୋଗୁଁ ଆମେ ବାହାରକୁ ଯାଇପାରିନଥାଉ। ମାତ୍ର ଏହି ସମୟରେ ବର୍ଷା ନଥାଏ, ତେଣୁ ଯାତାୟାତରେ ସୁବିଧା ହୁଏ। ନଈରେ ଜଳପୂର୍ଣ୍ଣ ହୋଇନଥାଏ। ଏହି ସମୟରେ ନଦୀର ଦୃଶ୍ୟ ବେଶ ମନୋରମ। ନଦୀ କୂଳମାନଙ୍କରେ କାଶତଣ୍ଡି ଫୁଲ ଏହାର ଶୋଭା ବର୍ଦ୍ଧନ କରିଥାଏ। ଏହି ସମୟ ବିଭିନ୍ନ ପନିପରିବାରେ ଭରପୁର ହୋଇଥାଏ। ବିଭିନ୍ନ ପ୍ରାକୃତିକ ବିପତ୍ତିର ସମ୍ଭାବନା ବିଶେଷ ନଥାଏ। ବାଣିଜ୍ୟ ବ୍ୟବସାୟ ପାଇଁ ଏହା ଲାଭଦାୟକର ଦିନ। ବିଭିନ୍ନ ବ୍ୟବସାୟ କରୁଥିବା ଲୋକ ଯଥା ମଡେଲର, ଟେଲର, ଡିଲର ଏବଂ ମିଠା ଓ ମାଂସ ବେପାର କରୁଥିବା ଲୋକ ପାଇଁ ଏହି ଋତୁଟି ଲାଭଦାୟକର ଋତୁ। ଏହି ସମୟରେ ଇଟା ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ, କାରଣ ଏହି ସମୟରେ ବର୍ଷା ହୋଇନଥାଏ ଏବଂ ପାଗ ଶୁଖିଲା ଥାଏ। ଏହି ସମୟରେ ପୂଜାପର୍ବାଣି ଉପଭୋଗ କରିହୁଏ। ବିଭିନ୍ନ ସ୍ଥାନକୁ ଯାତାୟାତ କରିହୁଏ। ଲୋକେ ଏହି ସମୟରେ କମ୍ପାନୀମାନଙ୍କ ଠାରୁ ବୋନସ୍ ପାଇ ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ଯାଇ ଉପଭୋଗ କରିଥାନ୍ତି। ଏହି ସମୟରେ ଲୋକେ ଶୀତଦିନ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି। ଏହି ସମୟ ଆଗୁଆ ଧାନ ପାଚିଥାଏ, ତାକୁ ଅମଳ କରି ବିକ୍ରି କରିଥାନ୍ତି। ଏହି ସମୟରେ ଆମ ପରିବେଶ ଖୁବ୍ ସୁନ୍ଦର ଦେଖାଯାଏ। ପକ୍ଷୀମାନଙ୍କର ଆଗମନ ଘଟେ। ବିଭିନ୍ନ ଅଞ୍ଚଳରୁ ପକ୍ଷୀ ଓଡ଼ିଶାକୁ ଫେରି ଆସିଥାନ୍ତି। ସେମାନଙ୍କୁ ଦେଖିବା ପାଇଁ ବହୁତ ଖୁସି ଲାଗିଥାଏ। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଫୁଟି ଚତୁର୍ଦିଗକୁ ମହକାଇଥାନ୍ତି। କଇଁ ଫୁଲ ଫୁଟି ଚାନ୍ଦ ପରି ହସୁଥାଏ। ଗଙ୍ଗଶିଉଳି ଫୁଲର ମହକ ଚତୁର୍ଦିଗରେ ଖେଳାଇ ଲୋକମାନଙ୍କ ମନକୁ ଆକର୍ଷିତ କରିଥାଏ। ବିଭିନ୍ନ ଫଳ ବାଡ଼ି ବଗିଚାରେ ପ୍ରଚୁର ପରିମାଣରେ ମିଳିଥାଏ। ଏହି ସମୟରେ ଗଛ ଲଗାଇଲେ ଭଲ ବଢ଼ିଥାଏ। ବିଭିନ୍ନ ଫୁଲ ଗଛ ଯଥା ଗେଣ୍ଡୁ, ଗୋଲାପ ଇତ୍ୟାଦି ଲଗାଇଥାନ୍ତି। କବି ଲେଖକମାନେ ଶରତ ଋତୁ ବିଷୟରେ ବହୁତ ଆଲୋଚନା କରିଛନ୍ତି।
ଅପକାର। ଏହି ଋତୁ ଆମର ଉପକାର କଲେ ମଧ୍ୟ ଅଳ୍ପ ପରିମାଣରେ ଅପକାର କରିଥାଏ। ଏହି ସମୟରେ ଭୀଷଣ କାକର ପଡ଼ିଥାଏ, ତେଣୁ ଆମକୁ ରାତ୍ରି ସମୟରେ ବାହାରକୁ ଗଲେ ଥଣ୍ଡା, ମୁଣ୍ଡବିନ୍ଧା ଇତ୍ୟାଦି ହୋଇଥାଏ। ଶେଷ କଥା, ସବୁ ଋତୁଠାରୁ ଶରତ ଋତୁ ଭିନ୍ନ। ଏହା ଖୁସି ଆଉ ଆନନ୍ଦର ଋତୁ। କର୍ମ ବ୍ୟସ୍ତତାରୁ ରକ୍ଷା ମିଳେ ଏହି ସମୟରେ ଏବଂ ଉପଭୋଗ କରିହୁଏ। କବିଙ୍କ ମତରେ ଏହି ଋତୁ ସୌନ୍ଦର୍ଯ୍ୟର ଋତୁ, ସବୁ ସୌନ୍ଦର୍ଯ୍ୟକୁ ଭରପୁର କରି ରଖିଛି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ଏବଂ ସେୟାର କରିଦେବେ ଏବଂ ପ୍ଲିଜ୍ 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 ଆପଣମାନେ ଥରୁଟିଏ ମାତ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।